ହାଏ, ହ୍ୟାଲୋ, ନମସ୍କାର। Welcome to MS Tutorial. ତ ଆମେ ପୂର୍ବ କ୍ଲାସ୍ରେ ତ୍ରିଭୁଜ ବିଷୟରେ ପଢ଼ିଥିଲେ, ତ ଆଜି ଆମେ ତା'ର ଅନୁଶୀଳନୀ କରିବା। ତା ପୂର୍ବରୁ ଗୋଟିଏ କଥା, ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଚ୍ୟାନେଲରେ ଆପଣମାନେ ପ୍ରତ୍ୟେକ ଦିନ ମ୍ୟାଥ୍ ସାଇନ୍ସର ଭିଡ଼ିଓ ପାଇପାରିବେ, ଯାହାକି ଆପଣମାନଙ୍କୁ କ୍ୱାଲିଟି ଏଜୁକେସନ୍ ପ୍ରୋଭାଇଡ଼ କରିବାରେ ହେଲ୍ପଫୁଲ୍ ହେବ। ତ କ'ଣ ଦେଲା ଅନୁଶୀଳନୀ 2? ନିମ୍ନ ଉକ୍ତି ଗୁଡ଼ିକ ଠିକ୍ ଥିଲେ କୋଠରୀ ମଧ୍ୟରେ ଠିକ୍ ଚିହ୍ନ ଓ ଭୁଲ ଥିଲେ ଭୁଲ ଚିହ୍ନ ଦିଅ। କ'ଣ କହିଲା? ଏ ବି ସରଳରେଖା, ବି ସି ସରଳରେଖା, ସି ଏ ସରଳରେଖା। ପ୍ରତ୍ୟେକ ତ୍ରିଭୁଜ ଏ ବି ସିର ଗୋଟିଏ ଗୋଟିଏ ବାହୁ। ଆଚ୍ଛା, ମନେକର ମୁଁ ଏଇଟା ଗୋଟେ ସରଳରେଖା ନେଲି ଏ ଆଣ୍ଡ ବି। ତାପରେ କ'ଣ କଲି? ମୁଁ ସେଇଟାକୁ ବି ବଢ଼େଇ ଦେଲି। ମୋର ଏଇଟା ବି ସି ସରଳରେଖା ହେଲା କି ନାହିଁ? ମୁଁ ପୁଣି ବଢ଼େଇ ଦେଲି। କ'ଣ କଲି? ସି ଏ ସରଳରେଖା। ମୁଁ ଧର ଏଇଟାକୁ ଏମିତି ଲେଖିବି, ଏମିତି। ଏଇଠୁ ଏଇଟା ହେଲା। ତ ଏଇଠୁ ଏତିକି ମୋର କ'ଣ ହେଲା? ଏ ବି ସରଳରେଖା। ଏଇଠୁ ଏତିକି ବି ସି ସରଳରେଖା। ଏଇ ଟୋଟାଲଟା ହେଲା ମୋର କ'ଣ? ସି ଏ ସରଳରେଖା ବା ଏ ସି ସରଳରେଖା। ଦେଖ, ଏଇଟା ତ୍ରିଭୁଜର ସେପ୍ ନେଲା କି? ନେଲା ନାହିଁ। ତ ଏଇଟା କ'ଣ ହେବ? ଭୁଲ ହେବ। ତାପରେ କହିଲା ଏ ବି, ବି ସି ଓ ସି ଏ ରେଖାଖଣ୍ଡ ତ୍ରୟ ତ୍ରିଭୁଜ ଏ ବି ସିରେ ଗଠିତ। ମାନେ ଧର ମୁଁ ଏ ବି ନେଲି, ତା ନାଁ ଦେଲି କ'ଣ? ଏ। ତାପରେ ଦେଲି ବି। ତାପରେ କ'ଣ କଲି? ମୁଁ ବିକୁ ଟିକେ ବଢ଼େଇ ଦେଲି, ସେଇଟାକୁ ମୁଁ ସି ଦେଲି, ବି ସି ରେଖାଖଣ୍ଡ। ମୋର ଏଇ ଟୋଟାଲଟା ଏ ସି ହେଇଗଲା ନା? ଏ ସି ବା ସି ଏ। ତ ଦେଖ, ଏଇଟା କ'ଣ ତ୍ରିଭୁଜ ସେପ୍ ନେଲା କି? ନେଲାନି। ତ ଏଇଟା ବି ହେବ ନାହିଁ। ଯଦି ସେ କହିଥାନ୍ତା କ'ଣ, ଏ ବି, ବି ସି, ସି ଏ ତିନିଟା ପ୍ରତ୍ୟେକ ବାହୁ ଆଉ ତାଙ୍କର ୟୁନିୟନରେ ବା ସଂଯୋଗରେ ତ୍ରିଭୁଜ ଏ ବି ସି ଗଠିତ, ଦେନ୍ ଆମର ଠିକ୍ ହେଇଥାନ୍ତା। ବୁଝିପାରିଲ? ତାପରେ କହିଲା ସି, ତ୍ରିଭୁଜ ବିନ୍ଦୁମାନଙ୍କର ସେଟ୍। ଏଇଟା ଗୋଟେ ତ୍ରିଭୁଜ, ଏଠି ସବୁ ଗୋଟେ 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 ବିନ୍ଦୁ ଅଛି କି ନାହିଁ? ତ ତ୍ରିଭୁଜ ବିନ୍ଦୁମାନଙ୍କର ସେଟ୍ ଠିକ୍ ହେଲା। ତାପରେ କହିଲା ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ସ୍ଥୂଳ କୋଣ ରହିବ। ଆଚ୍ଛା, ସ୍ଥୂଳ କୋଣ ମାନେ କ'ଣ? 90 ଡିଗ୍ରୀରୁ ଅଧିକ ହୋଇଥିବ। ତାହେଲେ ଏଇଟା ମୋର 90 ଡିଗ୍ରୀରୁ ଅଧିକ ହେଲା। ତାହେଲେ ଗୋଟିଏ ତ୍ରିଭୁଜରେ କେତେଟା ସ୍ଥୂଳ କୋଣ ରହିପାରିବ? କେବଳ ଗୋଟିଏ। ତ ତାହେଲେ ଏଇଟା ବି ଠିକ୍ ଅଛି। ତାପରେ କ'ଣ କହିଲା? ତ୍ରିଭୁଜ ଏ ବି ସିର ବି ଓ ସିକୁ ଏଠାରେ ଥିବା ବହିସ୍ଥ କୋଣର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ କୁହାଯାଏ। ଆଚ୍ଛା, ମୁଁ ନେଲି ତ୍ରିଭୁଜ ଏ ବି ଆଣ୍ଡ ସି। ବି ଆଉ ସିକୁ, ମାନେ ବିକୁ ଆଉ ସିକୁ ଏଠାରେ ଥିବା ବହିସ୍ଥ କୋଣର। ଆଚ୍ଛା, ଏଇଠି ମୋର ଏଠାରେ ଏଇଟା ହେଲା ବହିସ୍ଥ କୋଣ। ମନେକର ମୁଁ ଏଇଟାକୁ ପି ଦେଲି। ତାହେଲେ ଏଇ ଦୁଇଟା ଯାକ କୋଣକୁ କ'ଣ କୁହାଯିବ? ଅନ୍ତସ୍ଥ ଦୂରବର୍ତ୍ତୀ କୋଣ। ଏଇଟା ଠିକ୍ ନା ଭୁଲ? ଠିକ୍, ବି ଆଉ ସି। ସେଭଳିଆ ମନେକର ମୁଁ ଏଠି ସି ପାଖରେ ନେବି, ତ ସି ପାଖରେ ଯେଉଁ ବହିସ୍ଥ କୋଣଟା, ତାର ଅନ୍ତସ୍ଥ ଦୂରବର୍ତ୍ତୀ କିଏ କିଏ ହେବ? ବି କୋଣ ଆଣ୍ଡ ଏ କୋଣ। ମୁଁ ଯଦି ବି ପାଖରେ ବଢ଼େଇଲି, ଏଇଟା ମୋର ଯଦି ବି ପାଖରେ ବହିସ୍ଥ କୋଣ ହେଲା, ତାହେଲେ ତାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ କିଏ ହେବ? ଏ ହେବ ଆଣ୍ଡ ସି ହେବ। ତାହେଲେ ଏଇଟା ବି ଠିକ୍ ଅଛି। ବୁଝିପାରିଲ? ତାପରେ କହିଲା ଗୋଟିଏ ସମକୋଣୀ ତ୍ରିଭୁଜରେ ଅତି ବେଶୀରେ ଦୁଇ ଗୋଟି ସୂକ୍ଷ୍ମ କୋଣ ରହିପାରିବେ। ଆଚ୍ଛା, ସମକୋଣ ମାନେ କ'ଣ? 90 ଡିଗ୍ରୀ ହେଇଥିବ। ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀ ହେଇଥିବ। ଏଇଟା ଯଦି 90 ହେଲା, ତାହେଲେ ଏଇ ଦୁଇଟା କ'ଣ ହେବ? ଆମେ ଜାଣିଛନ୍ତି ତ୍ରିଭୁଜର ତିନି କୋଣର ସମଷ୍ଟି କେତେ? 180 ଡିଗ୍ରୀ। ତ ଗୋଟେ ଯଦି 90 ହେଇଗଲା, ଆର ଦୁଇଟା କ'ଣ ହେବ? ଦୁଇଟା ଯାକ ମିଶିକି 90 ହେବ। ଦୁଇଟା ଯାକ ମିଶିକି 90 କ'ଣ ପ୍ରତ୍ୟେକ 90 ଠାରୁ କମ୍ ହେବ। ତାହେଲେ ସୂକ୍ଷ୍ମ କୋଣ ହେଇପାରିବ, ଦୁଇଟା ଯାକ ସୂକ୍ଷ୍ମ କୋଣ ହେଇପାରିବ। ତାହେଲେ ଏଇଟା ବି ଠିକ୍ ହେଲା। ତାପରେ କହିଲା ତ୍ରିଭୁଜ ଏ ବି ସିରେ ଏ ବି ଇକ୍ୱାଲ୍ ଟୁ ଏ ସି ହେଲେ। ଆଚ୍ଛା, କ'ଣ କହିଲା? ଏ ବି ଆଣ୍ଡ ସି କେଉଁ କେଉଁ ବାହୁ ସମାନ କହିଛି? ଏ ବିଟା ଏ ସି ସହିତ ସମାନ ହେଲେ ଏ କୋଣଟା ବି କୋଣର ସମାନ ହେବ। ଆଚ୍ଛା, ଏ ବିର ସମ୍ମୁଖୀନ ବାହୁ କୋଣ କିଏ? ସି କୋଣ। ଏ ସିର ସମ୍ମୁଖୀନ କୋଣ କିଏ? ବି କୋଣ। ତାହେଲେ ଏଠି ମୋର କେଉଁ କେଉଁ କୋଣ ଦୁଇଟା ସମାନ ହେଲେ? ବି କୋଣ ଆଉ ସି କୋଣ। ସି କିନ୍ତୁ କ'ଣ ଦେଇଛି ତୁମକୁ? ଏ ଆଉ ବି। ତାହେଲେ ଏଇଟା କ'ଣ ହେଲା? ଭୁଲ ହେଲା। ବୁଝିପାରିଲ? ତାପରେ କହିଲା ତ୍ରିଭୁଜର ମଧ୍ୟମାତ୍ରୟ ଛେଦବିନ୍ଦୁ ସର୍ବଦା ତ୍ରିଭୁଜର ଅନ୍ତର୍ଦେଶରେ ଅବସ୍ଥାନ ନ କରିପାରନ୍ତି। କ'ଣ କହିଲା? ମନେକର ଏଇଟା ମୋର ହେଲା ତ୍ରିଭୁଜ। ତ୍ରିଭୁଜର ମଧ୍ୟମା ମାନେ କ'ଣ? ତା ବାହୁକୁ ଯେଉଁ କୌଣିକ ବିନ୍ଦୁରୁ ବାହୁ ପ୍ରତି କ'ଣ ହେଉଥିବ? ସେଇ ବାହୁଟାକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଥିବ। ମୋର ଏଇଟା କ'ଣ ହେଲା? ଭିତରେ ରହିଲା ନା? ଏଇଟା କ'ଣ? ଏଇଟା ମୋର ସୂକ୍ଷ୍ମ କୋଣ ତ୍ରିଭୁଜ ବୋଲି ମୋର ଏଇଟା ଭିତରେ ରହିଲା କ'ଣ? ମଧ୍ୟମାଟା। କିନ୍ତୁ ମୁଁ ଯଦି ଗୋଟେ ସ୍ଥୂଳ କୋଣ ନେବି, କ'ଣ ନେବି? ଗୋଟେ ସ୍ଥୂଳ କୋଣ ନେଲି, ତ ମୋର ୟାର ମଧ୍ୟମା ଏଇଠି ହେବ, ୟାର ମଧ୍ୟମା ତ ତାପରେ ଆରଟା ଏଇଠି। ତ ମୋର ଏଇ ଯେଉଁ ମଧ୍ୟମାଟା ହେବ, ଏଇ ଯେଉଁ ମଧ୍ୟମାଟା, ଏଇଟା କ'ଣ ଭିତରେ ରହିବ ବୋଲି କିଛି ମାନେ ଅଛି କି? ଏଇଟା କ'ଣ ହେଲା? ଅନ୍ତର୍ଦେଶରେ ଅବସ୍ଥାନ ନ କରିପାରନ୍ତି। ଅବସ୍ଥାନ ବି କରିପାରିବ। କେଉଁଟାରେ କରିପାରିବ? ସୂକ୍ଷ୍ମକୋଣୀ ତ୍ରିଭୁଜରେ। ତାହେଲେ ଏଇଟା ବି ଭୁଲ ହେଲା, ମାନେ ଫଲ୍ସ ହେଲା। ତାପରେ କହିଲା ଆଇ, ତ୍ରିଭୁଜର ଦୁଇ କୋଣର ପରିମାଣ ସମଷ୍ଟି ସର୍ବଦା ତୃତୀୟ କୋଣର ପରିମାଣ ଠାରୁ ବୃହତ୍ତର ହେବ।
କ'ଣ କହିଛି? ତ୍ରିଭୁଜର ଦୁଇ କୋଣର ପରିମାଣର ସମଷ୍ଟି। ଆଚ୍ଛା, ମୁଁ ଧର ମନେକର ଗୋଟେ ସମକୋଣ ନେଇଗଲି, ଏଇଟା 90 ନେଲି, ଏଇଟା କ'ଣ ନେଲି, ଏଇ ଦୁଇଟା ଯାକ ମିଶିକି ମୋର କେତେ ହେବେ? 90 ହେବେ। 90 ହେବେ କି ନାହିଁ? ତ ତାହେଲେ ବୃହତ୍ତର ହେଲା କି? ସବୁବେଳେ କ'ଣ ବୃହତ୍ତର ହେବ କି? ଯଦି ମୁଁ ଏଇଟା ଗୋଟେ ସମବାହୁ ନେଲି, ମାନେ ପ୍ରତ୍ୟେକ କୋଣ ମୋର କ'ଣ ହେଲେ? 60 ହେଲେ। ତ ଦୁଇଟା ଯାକ ମିଶିକି ତୃତୀୟ ଅପେକ୍ଷା ବୃହତ୍ତର ହେଲା। କିନ୍ତୁ ଏଇ ଯେଉଁ ସମକୋଣ ତ୍ରିଭୁଜରେ ହେଲା କି? ହେଲା ନାହିଁ। ତ ତାହେଲେ ଏଟା ବି ଭୁଲ ହେବ। କ'ଣ ହେବ? ଏଟା ବି ଭୁଲ ହେବ, ମାନେ ଭୁଲ ହେବ। ତାପରେ କହିଲା ତ୍ରିଭୁଜର କୌଣିକ ବିନ୍ଦୁତ୍ରୟ ତ୍ରିଭୁଜର ଅନ୍ତସ୍ଥ ବିନ୍ଦୁ ଅଟନ୍ତି। ତ୍ରିଭୁଜର କୌଣିକ ବିନ୍ଦୁତ୍ରୟ। ଆଚ୍ଛା, ଏଇଟା ମୋର ହେଲା ତ୍ରିଭୁଜ। ତ୍ରିଭୁଜ ଏଇଟା ହେଲା ମୋର କ'ଣ? ଶୀର୍ଷ ବିନ୍ଦୁ। ଇଏ ହେଲା ଶୀର୍ଷ ବିନ୍ଦୁ। କୌଣିକ ବିନ୍ଦୁତ୍ରୟ ତାହେଲେ ତ୍ରିଭୁଜର ଅନ୍ତସ୍ଥ ବିନ୍ଦୁ ଅଟନ୍ତି। ଏଇଟା ମୁଁ ଧର ଗୋଟେ କୋଣ ନେଲି, କ'ଣ କୌଣିକ, ୟା ଭିତରେ ଯେଉଁ ବିନ୍ଦୁ ଗୁଡ଼ା ହେଲା କୌଣିକ ବିନ୍ଦୁ, ତାହେଲେ ଇଏ ଅନ୍ତସ୍ଥରେ ରହିଲେ। କିନ୍ତୁ ମୁଁ ଧର ଏଇଟା ଗୋଟେ ନେଲି, ଏଇଟା ମୋର କୋଣ ନୁହେଁ କି? ତ୍ରିଭୁଜର ଗୋଟେ କୋଣ ହେବ। ଏଠି କ'ଣ କହିଛି କି ତମକୁ କେଉଁଟା ବହିସ୍ଥ କେଉଁଟା ବହିସ୍ଥ ନୁହେଁ? ତାହେଲେ ଏଇଟା ବାହାରେ ରହିଲା। ତାହେଲେ ଏଇଟା କ'ଣ ସବୁବେଳେ ପାଇଁ ଠିକ୍ ହେଲା କି? ଠିକ୍ ହେଲା ନାହିଁ। ତ ଏଇଟା ବି ଭୁଲ ହେଲା। ତାପରେ କହିଲା ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଅପେକ୍ଷା ବୃହତ୍ତର। କ'ଣ କହିଲା? ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁ ଅପେକ୍ଷା ବୃହତ୍ତର। ଏଇଟା ସବୁବେଳେ ଠିକ୍ ମାନେ ହେବ। କାହିଁକି ହେବ ନା, ଏଇଟା ଗୋଟେ ତ୍ରିଭୁଜର କଣ୍ଡିସନ୍, ମାନେ ତ୍ରିଭୁଜ ହେବା ପାଇଁ ଗୋଟେ କଣ୍ଡିସନ୍। ଆମେ ଖାଲି କହିପାରିବାନି ଯେ ତ୍ରିଭୁଜର ତିନି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ଆମେ ତ୍ରିଭୁଜ କହିବା। କ'ଣ ନା ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁ ଅପେକ୍ଷା ବୃହତ୍ତର ନିହାତି ହେବ, ନହେଲେ ସେଇଟା ତ୍ରିଭୁଜ ହେବ ହିଁ ନାହିଁ। ତ ଏଇଟା ଏଇ କଣ୍ଡିସନଟା ଠିକ୍। ତାପରେ କହିଲା ଗୋଟିଏ ତ୍ରିଭୁଜର ଏକ ଶୀର୍ଷବିନ୍ଦୁରେ ଉତ୍ପନ୍ନ ବହିସ୍ଥ କୋଣର ପରିମାଣ ସର୍ବଦା ଏହି ଶୀର୍ଷସ୍ଥ ଅନ୍ତସ୍ଥ କୋଣର ପରିମାଣ ଠାରୁ ବୃହତ୍ତର। ସେ କ'ଣ କହିଛି ତମକୁ? ଗୋଟେ ତ୍ରିଭୁଜ କହିଲା, ଧର ଗୋଟେ ଶୀର୍ଷବିନ୍ଦୁ ଆମେ ଏଇଟା ନେଲେ, ତାର ବହିସ୍ଥ କୋଣ, ଏଇ ଯେଉଁ ବହିସ୍ଥ କୋଣଟା ସବୁବେଳେ କ'ଣ ହେବ ନା ପରିମାଣ ସର୍ବଦା ଏହି ଶୀର୍ଷସ୍ଥ ଅନ୍ତସ୍ଥ କୋଣର ପରିମାଣ ଠାରୁ ବୃହତ୍ତର। ଏଇଟା ଆମର କ'ଣ ଅନ୍ତସ୍ଥ କୋଣ, ୟା ଅପେକ୍ଷା ସବୁବେଳେ ବୃହତ୍ତର ହେବ ବୋଲି କିଛି ମାନେ ଅଛି କି? କିଛି ନାହିଁ। କାହିଁକି ହେବନି? ଦେଖ, ଏଇଟା ଆମେ ଗୋଟେ ଧର ସ୍ଥୂଳକୋଣୀ ତ୍ରିଭୁଜ ନେଲେ, ଏଇଟା ଏଇଠି ନେଲେ ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ। କ'ଣ ନେଲେ? ସ୍ଥୂଳକୋଣୀ ତ୍ରିଭୁଜ। ତମର ଏଇଠି ଯେଉଁ ବହିସ୍ଥ କୋଣଟା ହେବ, ଧର ଏଇଠି ଯେଉଁ ବହିସ୍ଥ କୋଣଟା ହେଲା, ଏଇଟା ହେଲା, ଦେଖ ଏଇଟା ୟାଠାରୁ ବଡ଼ ହେବ ନା, ଅନ୍ତସ୍ଥ ଏଇ ଯେଉଁ ତା ପାଖରେ ଯେଉଁ ଅନ୍ତସ୍ଥ କୋଣ ଠାରୁ ଏଇଠି ବୃହତ୍ତର ହେଲା। କିନ୍ତୁ ଏଇଠି ମୁଁ ଯଦି ନେଲି, ସବୁବେଳେ ବୃହତ୍ତର ହେବ ହିଁ ନାହିଁ। ଗୋଟେ ଗୋଟେ କେସ୍ରେ ହେବ ଆଉ ଗୋଟେ ଗୋଟେ କେସ୍ରେ ହେବନି। ତ ଏଇଟା କ'ଣ ହେଲା? ଫଲ୍ସ ହେଲା। ତାପରେ କହିଲା ଶୂନ୍ୟ ସ୍ଥାନ ପୂରଣ କର। ଗୋଟିଏ ତ୍ରିଭୁଜରେ କେତୋଟି ଶୀର୍ଷବିନ୍ଦୁ ଅଛନ୍ତି? ଗୋଟିଏ ତ୍ରିଭୁଜରେ କେତେଟା ଶୀର୍ଷବିନ୍ଦୁ? ତିନିଟା, ଗୋଟେ, ଦୁଇଟା, ତିନିଟା। ତାପରେ କହିଲା ଗୋଟିଏ ତ୍ରିଭୁଜର ମଧ୍ୟମା ସଂଖ୍ୟା କେତେଟା? ମଧ୍ୟମା ବି ତିନିଟା। ତ୍ରିଭୁଜର ବାହୁ ସଂଖ୍ୟା କେତେଟା? ତିନିଟା, ଗୋଟେ, ଦୁଇଟା, ତିନିଟା। ତାପରେ ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜରେ କୌଣିକ ବିନ୍ଦୁରୁ ବିପରୀତ ବାହୁ ପ୍ରତି, ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ କହିଲା କୌଣିକ ବିନ୍ଦୁରୁ, ଏଇଟା ଆମର କୌଣିକ ବିନ୍ଦୁରୁ ବାହୁ ପ୍ରତି ଅଙ୍କିତ ଲମ୍ବ ସଂଖ୍ୟା କେତେଟା ହେବ? ତିନିଟା ହେବ, ତିନିଟା ହେବ। ବୁଝିପାରିଲ? ତାପରେ କହିଲା ତ୍ରିଭୁଜର କୋଣ ସଂଖ୍ୟା, ତ୍ରିଭୁଜର କେତେଟା କୋଣ? ତିନିଟା କୋଣ। ଏଇଠି ଯେଉଁ ଆମକୁ ପଚାରିନଥିଲା କି, କ'ଣ ପଚାରିଥିଲା ଏଇଠି ଗୋଟେ କ୍ୱେଶ୍ଚନ୍, ତ୍ରିଭୁଜର କୌଣିକ ବିନ୍ଦୁତ୍ରୟ ତ୍ରିଭୁଜର ଅନ୍ତସ୍ଥ ବିନ୍ଦୁ ଅଟନ୍ତି। ଏଇଟା ମନେକର ଗୋଟେ ତ୍ରିଭୁଜ, ମୋର କୌଣିକ ବିନ୍ଦୁ କେଉଁଟା? ଏଇଟା ହେଲା ଯେଉଁ ଶୀର୍ଷ ବିନ୍ଦୁ ପାଖରେ ଯେଉଁ, ସେଇଟା ମୋର କୌଣିକ ବିନ୍ଦୁ ହେଲା। ଏଇ ଯେଉଁ କୌଣିକ ବିନ୍ଦୁ ଏଇଟା, ତ ଏଇଟା କ'ଣ ଅନ୍ତସ୍ଥ କି? ତ୍ରିଭୁଜର ଉପରିସ୍ଥ। ତାହେଲେ ସେଇଟା ମୋର କ'ଣ ହେଲା? ଏଇଟା ବି ଫଲ୍ସ ହେଇଛି। ତ ବୁଝିପାରିଲ? 2 ନମ୍ବର ସରିଲା। ତାପରେ 3 ନମ୍ବର କହିଲା ପାର୍ଶ୍ୱସ୍ଥ ଚିତ୍ର ଦେଖି ସାରଣୀରେ ଥିବା ବିନ୍ଦୁର ଅବସ୍ଥାନ ଅନୁଯାୟୀ ଉପଯୁକ୍ତ କୋଠରୀରେ ଠିକ୍ ଚିହ୍ନ ଦିଅ। କ'ଣ କହିଛି ଦେଖ। ତାହେଲେ ଏଇ ଯେଉଁ ତ୍ରିଭୁଜ କହିଲା, ତ୍ରିଭୁଜ ଏଟା କେଉଁଠି ଅଛି? ଏଟା ଦେଖ, ଏଟା କେଉଁ ବିନ୍ଦୁଟା? ଏଇଟା କେଉଁଠି ଅଛି? ତ୍ରିଭୁଜର ଉପରେ, ଉପରେ। ତାପରେ ପଚାରିଲା ବି, ବି ଦେଖ କେଉଁଠି ଅଛି? ବି ବି ତ୍ରିଭୁଜର ଉପରେ। ସି କ'ଣ? ତ୍ରିଭୁଜର ଉପରେ। ପିଟା କେଉଁଠି ଅଛି? ପି, ପି ଦେଖ, ପି ଏଇ ବିନ୍ଦୁଟା ଦେଇଛି, ପିଟା ବି ତ୍ରିଭୁଜର ଉପରେ। ତାପରେ କହିଲା କ୍ୟୁ ବିନ୍ଦୁ, କ୍ୟୁ ବିନ୍ଦୁ କେଉଁଠି? ତ୍ରିଭୁଜର ବହିର୍ଦେଶରେ, ବାହାରେ ଅଛି। ତାପରେ ଆର୍ ବିନ୍ଦୁ, ଆର୍ ବିନ୍ଦୁ କେଉଁଠି ଅଛି? ତ୍ରିଭୁଜର ଉପରେ। ତାପରେ କ'ଣ ହେଲା? ଏଲ୍, ଏଲ୍ କେଉଁଠି ଅଛି? ତ୍ରିଭୁଜର ଅନ୍ତର୍ଦେଶରେ। ତାପରେ କ'ଣ ହେଲା? ଇ, ଇ ବିନ୍ଦୁ କାହିଁ? ଇ ବିନ୍ଦୁଟା ତ୍ରିଭୁଜର ବହିର୍ଦେଶରେ। ତାପରେ ହେଲା ଏମ୍ ବିନ୍ଦୁ, ଏମ୍ ବିନ୍ଦୁଟା କେଉଁଠି? ତ୍ରିଭୁଜର ଅନ୍ତର୍ଦେଶରେ। ଏନ୍ ବିନ୍ଦୁଟା କେଉଁଠି? ତ୍ରିଭୁଜର ଅନ୍ତର୍ଦେଶରେ। ଏସ୍ ବିନ୍ଦୁଟା କେଉଁଠି? ତ୍ରିଭୁଜର, ସରି ସରି ସରି, ଏମ୍ ଆଉ ଏନ୍ଟା ଏଇଠି ହେବ, ଏମ୍ ଆଣ୍ଡ ଏନ୍ଟା ଏଇଠି ହେବ, ତ୍ରିଭୁଜର ଅନ୍ତର୍ଦେଶରେ, ଅନ୍ତର୍ଦେଶରେ ଏମ୍ ଆଉ ଏନ୍ଟା। ତାପରେ ଏସ୍ଟା କେଉଁଠି? ତ୍ରିଭୁଜର ଉପରେ। ତାପରେ କେଟା କେଉଁଠି? ତ୍ରିଭୁଜର ଉପରେ। M and M, L, N କ'ଣ ହେଲା ନା ତ୍ରିଭୁଜର ଅନ୍ତର୍ଦେଶରେ। ବହିର୍ଦେଶରେ କିଏ? କ୍ୟୁ ଆଣ୍ଡ ଇ। ଉପରିସ୍ଥ କିଏ? ଆଉ ଯେତକ ସବୁ ରହିଲେ। ଆଚ୍ଛା, ଅନ୍ତର୍ଦେଶଟା କେଉଁ ସେଟ୍? ଉତ୍ତଳ ସେଟ୍ ହେବ। ବହିର୍ଦେଶଟା ଉତ୍ତଳ ସେଟ୍ ନୁହେଁ। ତ୍ରିଭୁଜର ଉପରଟା ବି ଉତ୍ତଳ ସେଟ୍ ନୁହେଁ। ବୁଝିପାରିଲ? ତାପରେ 4 ନମ୍ବର କହିଛି, ତ୍ରିଭୁଜ ଏ ବି ସିର ବହିସ୍ଥ କୋଣମାନ BAF, CBD, ACE। ଯଦି BAF 112 degree, ABC ଶହେ ସରି 53 ଡିଗ୍ରୀ, ତେବେ ଅନ୍ୟ ସମସ୍ତ କୋଣର ପରିମାଣ ନିର୍ଣ୍ଣୟ କର। କ'ଣ କହିଲା? ଏଇଟା ଗୋଟେ ତ୍ରିଭୁଜ କହିଲା। ଏଠାରେ ଯେଉଁ ବହିସ୍ଥ କୋଣ ତାର ପରିମାଣ ଦେଇଛି 112 ଡିଗ୍ରୀ, ଆଉ ଏ ବି ସିର ପରିମାଣ ଦେଇଛି 53 ଡିଗ୍ରୀ। ଆଉ ସବୁ କୋଣ ତୁମକୁ ବାହାର କରିବାକୁ କହିଛି। ଆଚ୍ଛା, ଆମେ କ'ଣ ଜାଣିଛନ୍ତି? ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଫାଷ୍ଟ ଲେଖିବ, ତ୍ରିଭୁଜର ବହିସ୍ଥ କୋଣର ପରିମାଣ ତାହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ତାହେଲେ ଏହି ଚିତ୍ରରେ ଆମର କ'ଣ ହେବ? କ'ଣ ମୁଁ ଲେଖିପାରିବି? ବି ଏ ଏଫ୍ କୋଣଟା କାହା ସହିତ ସମାନ ହେବ ପିଲେ? ବି ଏ ଏଫ୍ଟା କାହା ସହିତ? ଏ ବି ସି କୋଣ ମିଶାଣ କେଉଁ କୋଣ? ମିଶାଣ ଏ ସି ବି କୋଣ। କାହିଁକି ହେଲା? ଏଇଟା ହେଲା ଆମର ବହିସ୍ଥ କୋଣ, ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କେଉଁ ଦୁଇଟା? ଏଇ ଦୁଇଟା। ତାହେଲେ ବି ଏଫ୍ ମୋର କେତେ ଦେଇଛି? 112 ଡିଗ୍ରୀ। ଏ ବି ସି କେତେ ଦେଇଛି? 53 ଡିଗ୍ରୀ। ଫାଷ୍ଟ ଲେଖିବ ଦତ୍ତ। ଦତ୍ତ କ'ଣ ଲେଖିବ ନା ବି ଏଫ୍ 112, ଏ ବି ସି 53, ଏମିତି ସବୁ ଲେଖିବ। ତାପରେ ଲେଖିବ, ଆମେ ଜାଣନ୍ତି ଯେ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ତାହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ତାହେଲେ BAF equal to ABC plus ACB। ତାହେଲେ ବି ଏଫ୍ କେତେ? 112 ପ୍ଲସ୍ 53 ପ୍ଲସ୍ ଏ ସି ବି କୋଣ। ତାହେଲେ ଏ ସି ବି ଏଇଠୁ କେତେ ହେବ? ଏ ସି ବି କୋଣ କେତେ ହେଲା? 112 ଫେଡ଼ାଣ 53, that is 12ରୁ 3 ଗଲା 9, ଏଠି 10ରୁ 5 ଗଲା 5। ତାହେଲେ ଏ ସି ବି କୋଣ ମୋର କେତେ ହେଲା? 59 ଡିଗ୍ରୀ। ଏ ସି ବି କୋଣ କେତେ ହେଲା ମୋର? 59 ଡିଗ୍ରୀ। ଯଦି ମୋର ଏ ସି ବିଟା 59 ହେଲା, ତାହେଲେ ଆମେ ସି ଏଇଟା କ'ଣ ହେଲା? 59। ଏଇଟା ଯଦି ମୋର 59 ହେଲା, ତାହେଲେ ଏଇ ଯେଉଁ କୋଣଟା, ଏ ଭିତରେ ଯେଉଁ କୋଣଟା, ସେଇଟା ଆମେ କେତେ ହେବ? ସେଇଟା ଆମେ ଲେଖିପାରିବା କ'ଣ? ବି ଏ ଏଫ୍ କୋଣ ମିଶାଣ ବି ଏ ସି କୋଣ କେତେ? 180 ଡିଗ୍ରୀ। ଗୋଟେ ସରଳ ରେଖା ଧର ଏଇଟା ନେଲେ, ତା ଉପରେ ଏଇଟା ଦୁଇଟା କୋଣ, ବୁଝିପାରିଲ ତ? ବି ଏଫ୍ କେତେ? 112 ମିଶାଣ ବି ଏ ସି କୋଣ ଇକ୍ୱାଲ୍ ଟୁ କେତେ? 180। That implies BAC କୋଣ ଇକ୍ୱାଲ୍ ଟୁ 180 ଫେଡ଼ାଣ 112, that is 10ରୁ 2 ଗଲା 8, 7ରୁ 1 ଗଲା 6। ତାହେଲେ କେତେ ହେଲା? 68 ଡିଗ୍ରୀ। ତାହେଲେ ଏ କୋଣଟା ମୋର କେତେ ହେଲା? 68। ଆଉ ଏଟା କେତେ ହେଲା? 59 ହେଲା। 68, 59, 53। 68 ହେଲା ଏ, ଆଉ ସି କୋଣ କେତେ ହେଲା? 59। ଆଚ୍ଛା, ଏଇଟା ହେଲା ମୋର 68, 68, ଏଇଟା ହେଲା 59, 59 ହେଲା। ତ ତାପରେ ଆମକୁ କ'ଣ ସି ବି ଡି କୋଣ, ସି ବି ଡି। ତ ସି ବି ଡିଟା କ'ଣ ହେବ? ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କେଉଁ କେଉଁ କୋଣ ଦୁଇଟା ହେବ? ସି ବି ଡି ଏଇ କୋଣଟା କେଉଁ କେଉଁ କୋଣ? ଏ କୋଣ ମିଶାଣ ସି କୋଣ, ମାନେ ବି ଏ ସି ମିଶାଣ A C B, A C B. ତ ବି ଏ ସି ମୋର କେତେ? 68 ମିଶାଣ ଏ ସି ବି କେତେ? 59। That is 9 8 17ରୁ 7 ନେଲା 1, 6 5 11, 11 1 12, 127 ଡିଗ୍ରୀ। ତାହେଲେ ମୋର ସି ବି ଡି କେତେ ବାହାରିଲା? 127 ଡିଗ୍ରୀ। ଏଇଟା ବାହାରିଲା 127। ସେଇଭଳିଆ ଆମେ ବାହାର କରିବା କ'ଣ? ଏ ସି ଇ କୋଣ। ଏ ସି ଇ କୋଣ, ଏ ସି ଇଟା କେଉଁ କେଉଁ କୋଣ ସହିତ ସମାନ ହେବ? ଏ ସି ଇ ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କିଏ? ବି କୋଣ ଆଣ୍ଡ ଏ କୋଣ। That is B A C ମିଶାଣ ଏ ବି ସି କୋଣ। ବି ଏ ସି ମୋର କେତେ ଦେଇଛି? ବି ଏ ସି କେତେ ଦେଇଛି? ବାହାର କରିଛନ୍ତି ଆମେ 68 ମିଶାଣ ଏ ବି ସି କେତେ ମୋର ବାହାର ଆମକୁ ଦତ୍ତ ଦେଇଛି 53। That is 8 3 11 ଆଉ 6 5 11, 11 1 12, 121 ଡିଗ୍ରୀ। ବୁଝିପାରିଲ? ତାହେଲେ ଏଇଟା ମୋର କେତେ ବାହାରିଲା? 112। ଏଟା ମୋର କେତେ ବାହାରିଲା? 127, 127। ଆଉ ଏଇଟା କେତେ ବାହାରିଲା? 121। 121 କେଉଁଟା? ଏ ସି ଇ। ବୁଝିପାରିଲ ତ ପିଲା କେମିତି ଆମେ କଲେ? ଏଇଟା କେତେ ବାହାରିଲା ଆମର? କେତେ ବାହାରିଥିଲା? 68। ଏଇଟା ବାହାରିଲା 59। ଆଉ ଏଇଟା କେତେ ବାହାରିଲା ଆମର? କେତେ ବାହାରିଥିଲା? ଶହେ କେତେ?
9 8 17ରୁ 7 ନେଲା 1, 6 5 11 1 12, 127। ଆଉ ଏଇ ଯେଉଁ ଏସିଟା କେତେ ବାହାରିଲା? ଏସିଟା କେତେ ବାହାରିଲା? 53 68। 8 3 11 1 ନେଲା 1, 6 5 11 1 12, 121। ତାହେଲେ ବୁଝିପାରିଲ କେମିତି ଆମେ ବାହାର କରୁଛନ୍ତି ବୋଲି? ବୁଝିପାରିଲ କି ନାହିଁ? ତ ଏଇ ଭିଡ଼ିଓ, ମାନେ ଆଜିକାର ଭିଡ଼ିଓରେ ଆମେ 4 ନମ୍ବର ପର୍ଯ୍ୟନ୍ତ କରିବା, ନେକ୍ସଟ ଭିଡ଼ିଓରେ ଆମେ 5 ନମ୍ବରରୁ କରିବା। ତ ବୁଝିପାରିଲ ତ କେଉଁଠି କ'ଣ ପ୍ରୋବ୍ଲେମ୍ କି? ପ୍ରୋବ୍ଲେମ୍ ହେଲେ ମୋତେ କମେଣ୍ଟ କରି ଜଣାଇବ। ଆଉ କ'ଣ ହେଲା? ତ୍ରିଭୁଜର ବହିସ୍ଥ କୋଣଟା ତ୍ରିଭୁଜର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ଆଉ କେଉଁଟା ତ୍ରିଭୁଜର ଅନ୍ତର୍ଦେଶରେ ଆଉ କେଉଁଟା ବହିର୍ଦେଶରେ ରହୁଛି, ସେଟା ବି ବୁଝିପାରିଲ। ତ୍ରିଭୁଜର ମଧ୍ୟମ ସଂଖ୍ୟା 3, ବାହୁ ସଂଖ୍ୟା 3, ଉଚ୍ଚତା ସଂଖ୍ୟା 3, ବୁଝିପାରିଲ? ଆଉ କ'ଣ ରହିଲା? ଆଉ କିଛି ନାହିଁ। ଆଉ କ'ଣ? ତ୍ରିଭୁଜର ଦୁଇ ବାହୁ ସମଷ୍ଟି ତୃତୀୟ ବାହୁ ଅପେକ୍ଷା ବୃହତ୍ତର। ଏଇଟା ତାର ତ୍ରିଭୁଜର କଣ୍ଡିସନ୍। ତ ଭିଡ଼ିଓଟି ଆପଣମାନେ ବୁଝିପାରିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। Thank you all.